ବହୁତ ଅନ୍ୟାୟ କରୁଛନ୍ ଆଜ୍ଞା, ବହୁତ ଅନ୍ୟାୟ କରୁଛନ୍।
ଏଇ, କିଏ ଗାଲି ଦେଲା ଏଇଟା? କିଏ? କିଏ? କିଏ କାହାକେ ମା ଭଉଣୀ ଗାଲି ଦଉଛ?
ଆମ ଗାଡ଼ି ନାହିଁ।
ଆପଣ କିଏ ଆନ୍?
ମୋ ଗାଡ଼ି ନାହିଁ।
ଆପଣ କିଏ ଆନ୍?
ମୋ
ଆପଣ କିଏ ଆନ୍?
କୁକୁରା ଚୋରେଇଦେଲେ, କୁକୁରା ଚୋରେଇଦେଲେ, ତମ ପାର୍ଟି କୁକୁରା ଚୋରେଇଦେଲେ।
କୁକୁରା ଚୋରଉଛନ୍। ଗାଲି ଦଉଛନ୍।
କହୁଛୁ ସେ ତାର ମଦ ପିଇছে, ତାର ଭୁଲ ଅଛି, ତାର ପନିଶମେଣ୍ଟ ଦିଆଯିବା।
ଗରିବ ଦୁଃଖୀ ନିରୀହ ଲୋକଙ୍କର କଥା ଯେତେବେଲେ ଆସି ସେତେବେଲେ ଅତ୍ୟାଚାର କରବାର ସାହସ ବି ବଢ଼େଇ ଦେସନ୍। ଆପଣମାନକେ ଇହାଦେ ଆମେ କହୁଛୁଁ ଲୋଇସିଙ୍ଗା ବ୍ଲକ ବାନ୍ଦିପାଲି ପଞ୍ଚାୟତର ଏଇଟା ହଉଛେ ତବଲବାଞ୍ଜି ଗାଁ। ଇହାଦେ ଏଇ ଗାଁରେ ବିସ୍ଥାପନ କରବାର୍ ଲାଗି ବହୁତ ସାରା ଯୋଜନା କରାଯାଉଛେ, ଚେଷ୍ଟା କରାଯାଉଛେ, ଲୋକଙ୍କର ଘର ମାନେ ଭଙ୍ଗା ଯାଉଛେ, ଯେନ୍ମାନେ ପଇସା ନେଇଛନ୍ ସେମାନକେ ବିସ୍ଥାପନ କରବାର୍ ଲାଗି ସରକାର ଚେଷ୍ଟା କରୁଛନ୍। ହେଲେ ଇନ ଯେନ୍ ବିକଳ ଚିତ୍ର ଦେଖବାର୍କେ ମିଲୁଛେ ସେଇଟା ଆନ୍ଦୋଳିତ କରୁଛେ। କାଁଥି ଲାଗି ଜାନିଛନ୍? ଗରିବ ଦୁଃଖୀ ନିରୀହ ଲୋକଙ୍କୁ ବିସ୍ଥାପନ କରୁଛନ୍, ସେମାନେ ବି ରାଜି ରହିଛନ୍, କିନ୍ତୁ ଯାହା ଅବ୍ୟବସ୍ଥା ରହିଛେ ସେହି ଅବ୍ୟବସ୍ଥାକେ ଇନ ପ୍ରଶ୍ନ କରାଯାଉଛେ। ଇନ ଦେଖୁନ୍ କି ସେହି ଗାଁ ଲୋକ ଆମର ସାଙ୍ଗେ ଯୋଡ଼ି ରହିଛନ୍, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା ଆଉ ଅସୁବିଧା କାଣା କାଣା ରହିଛେ ସେ ବାବଦକେ କଥା ହେମା। ଆପଣମାନକେ ଲଗାତାର ଭାବରେ ଦେଖେଇ ଆସିଛୁଁ ବିସ୍ଥାପିତ ଲୋକମାନଙ୍କର ଦୁଃଖଟା। କାଲି ଗଲା ରାତି ଆମେ 2 ବଜେ ଆସିଥିଲୁ ଇନକେ, ଆଉ ଆଜି ସକାଳୁ ଫେର ଆସିକରି ଆପଣମାନକେ ମାନଙ୍କର ଏକା ଦୁଃଖ ଦେଖାଉଛୁଁ। ଯେହେତୁ ଇ ଦୁଃଖଟା ବହୁତ ସାରା ଜାଗାରେ ଦେଖବାର୍କେ ଆପଣମାନେ ନିପନ୍, ସେଥିର୍ଲାଗି ଏତ୍କି ପରିଶ୍ରମ କରିକିରି ତାଙ୍କର ଦୁଃଖ ଆପଣମାନଙ୍କର ସାମ୍ନାରେ ରଖୁଛୁଁ। ପ୍ରଶାସନିକ ଅଧିକାରୀ ଟିକେ ଦେଖିବେ, ସରକାରୀ ବାବୁମାନେ ଦେଖିବେ ଆଉ ଟିକେ ଆହା କରିବେ ବୋଲେ ତାଙ୍କର କିଛିଟା ସୁବିଧା ହେଇପାରବା, ସେଇ ଆମର ଗୋଟେ ଚେଷ୍ଟା ରହିଛେ। ଇନ ସିଧାସଳଖ କଥା ହେମା, କାଣା ଅସୁବିଧା ରହିଛେ ଆପଣମାନଙ୍କର?
ଆଜ୍ଞା ଦେଖୁନ୍, ଆମର୍ ଘର୍ ଧସକେଇ ଦଉଛନ୍ ଇହାଦେ। ଆମର୍ ଦୁକାନଟେ ଅଛି, ସାମାନ ପତ୍ର କେତେ ନି କେତେ ଅଛି। ଆମକେ 4 ଦିନ ଟାଇମ୍ ଦିଅ ବୋଇନୁ, ସେମାନେ ନାଇଁ ବୋଇଲେ, ଇହାଦେ ଖସର ବୋଇଲେ। ସାମାନ ଆନିକରି ଦ୍ୱାରେ ହେରା ସବୁ ବାହାରେ ଗଦେଇ ଦେଇଛନ୍। ଆମେ କେନ୍ କେନ୍ ନେମୁ ଇହାଦେ? ଜରି ଗୁଟେ ଫେର୍ ନି ଦେବାର୍, ଗୁଟେ ଜରି ଦେଇଛନ୍ ଯେ ଏତ୍କି ସାମାନ କେନ୍ତା ଢାମୁ?
ବିସ୍ଥାପନ ଲାଗି ଆପଣମାନକେ ଘର ନେଇ ଦେବାଲି?
ଘର୍ ନି ଦେବାର୍, ନି ଦେବାର୍, ଆମକେ ଜାଗା ନି ଦେବାର୍। ତଲି ଜାଗା ନି ଦେଲେ କେନ୍ତା କରିକି ସେ ସାମାନ ନେମୁ ଆର୍ ଘର୍ ବନାମୁ ସେନ? ଆମକେ ଜାଗା ସୁବିଧା ଦେତେ ଆର୍ ଆମକୁ ଇଟା ନେତେ ବେଲେ ଆମେ ଯାଏତୁ ସେନ୍କି। ଜାଗା ନି ଦେଇକରି କେନ୍କେ ଯିମୁ? ଇ ବାହାରେ ଇହାଦେ ସବୁ ସାମାନ ଗଦେଇ ଦେଇଛନ୍ ଯେ କେନ୍ତା କରି ରଖ୍ମୁ?
ଦେଖୁନ୍, କଥା ଇଟା ନିସେ କି ସେମାନେ କେତେ ଟଙ୍କା ପାଇଛନ୍ ଆଉ କେତେ ପଇସା ପାଇବାର ବାକି ରହିଛେ, ଇହାଦେ ପ୍ରଶ୍ନ ସେଟା ନାଇଁ। ସେ ଯେତେବେଲେ ବିସ୍ଥାପନ କରୁଛନ୍ ପ୍ରଶାସନ ସରକାର ସେହି ମାନକେ ପ୍ରପର ସୁବିଧା ଦେଇକରି ବିସ୍ଥାପନ କରବାର କଥା, ତାଙ୍କର ଲାଗି ଅସ୍ଥାୟୀ ଘର ବନେଇ ଦେବାର କଥା, ଜମି ଦେଇ ଦେବାର କଥା, ସେନ ସ୍କୁଲର ବ୍ୟବସ୍ଥା କରବାର କଥା, ଅଙ୍ଗନବାଡ଼ିର ବ୍ୟବସ୍ଥା କରବାର କଥା, ସେନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କରବାର କଥା, ରୋଡ ରାସ୍ତା ଲାଇଟ୍ ପାନି ସବୁ ଠିକ୍ କରବାର କଥା, ତେହେରୁ ଇମାନକେ ବିସ୍ଥାପନ କରବାର କଥା। କିନ୍ତୁ ଏଇ ଜାଗାରେ ଗରିବ ଦୁଃଖୀ ନିରୀହ ଦେଖିଲେ ଲୋକଙ୍କର ଟିକେ ବେଶୀ ଅତ୍ୟାଚାର କରବାର କେ ଇଚ୍ଛା ଆସି ବୋଧେ, ହେଥିର୍ ଲାଗି ବୋଲି ଆଜିର ଦିନରେ ଗରିବ ଦୁଃଖୀ ନିରୀହ ଲୋକ ହିଁ ବଲି ପଡୁଛନ୍, ଏନ୍ତା ଅସୁବିଧାର ସମ୍ମୁଖୀନ ହଉଛନ୍। ଆପଣମାନେ ମନୁଷ୍ୟ ପଣିଆ ଯଦି ଅଛେ ତାହେଲେ ଟିକେ ଭାବି ଦେଖୁନ୍, ବିସ୍ଥାପନ କରୁଛନ୍ ଖୁସିର କଥା ହେ, ଇନ ଯେନ୍ ଲୋଅର ସୁକତେଲ ଡ୍ୟାମ୍ ହଉଛେ ସେ ବନୁଛେ ସେଟା ବି ଖୁସିର କଥା ହେ, ହେଲେ ଯେନ୍ ମାନେ ନିଜର ଭିଟାମାଟି ଛାଡୁଛନ୍, ଯେନ୍ ମାନେ ଏତେ ବଡ଼ ବଳିଦାନ ଦଉଛନ୍, ସେହି ମାନକେ କେତେ ସମ୍ମାନ ମିଲୁଛେ ଆଉ ସେହି ମାନକେ କେତେ ତାଙ୍କର ହକ୍ ଅଧିକାର ମିଲୁଛେ, ଇଏ ଆପଣମାନଙ୍କର ସାମ୍ନାରେ ସେହି ଜଳନ୍ତା ଉଦାହରଣ ରହିଛେ। ଆଉ ସବକର୍ନୁ ମେନ୍ କଥା ରହୁଛେ ଏଇଟା, ଯେନ୍ ମାନେ ଆବାଜ ଉଠେଇ ନି ପାରନ୍ ସେହି ମାନେ ଏକା ଏନ୍ତା ଅବହେଳାର ଶିକାର ହେଇକି ରହିଥିସନ୍, ଯେନ୍ ମାନେ ଅନ୍ୟାୟ ବିରୁଦ୍ଧରେ ଆବାଜ ନି ଉଠେଇ ପାରନ୍ ସେହି ମାନେ ଏକା ଏନ୍ତା ଚୁଣମୁଜିକିରି ରହିଥିସନ୍, ତାଙ୍କର ଉପରେ ଅତ୍ୟାଚାର କରବାର୍କେ ଲୋକମାନେ ସାହସ କରିପାରସନ୍। ଇନ ସମସ୍ତେ ସମର୍ଥନ କରୁଛନ୍ ସେଇ ବିସ୍ଥାପନକେ, ସେଇ ଲୋଅର ସୁକତେଲ ଡ୍ୟାମ୍କେ, ହେଲେ ତାଙ୍କର ସାଙ୍ଗେ ଯେନ୍ ଅବ୍ୟବସ୍ଥା ହେଇଛେ ସେଇ ଅବ୍ୟବସ୍ଥାକେ ବ୍ୟବସ୍ଥା କରୁନ୍ ବୋଲିକିରି ଦାବି କରାଯାଉଛେ। କିନ୍ତୁ ଏଇ ଜାଗାରେ ପ୍ରଶାସନ ଶୁଣିଲେ ତ, ସରକାର ଶୁଣିଲେ ତ, ସରକାରଙ୍କର ପାଖେ ଏତେ କୋଟି କୋଟି ଟଙ୍କା ରହିଛେ, ଇନ ଗୋଟେ କାମ ଆସୁଛେ ପିସି କାରବାର ଲାଗି କେତେ ସରକାରୀ ବାବୁ ମାନେ ସେନ ଲାଁ ଲାଁ ହଉଛନ୍, ସେଥିର୍ଲାଗି ପଇସା ପଲେଇ ଆସୁଛେ। କିନ୍ତୁ ଗରିବ ଦୁଃଖୀ ଲୋକଙ୍କର ଲାଗି ଇନ ଗୋଟେ ରୋଡଟେ ବନେଇ ନେଇ ପାରୁଛନ୍, ଇନ ଗୋଟେ ଅସ୍ଥାୟୀ ଘରଟେ ଦେଇ ନେଇ ପାରୁଛନ୍। ସରକାରଙ୍କ ଏଇ ପ୍ରକାରର ହାଲତ ହେଇଯାଇଛେ ଆଜିର ଦିନରେ। ଗଲା ଥର ସରକାର ସମୟରେ ଯେନ୍ ଦୁଃଖ ପାଇଲେ ପାଇଲେ, ଇହାଦେ ବି ଯେନ୍ ସରକାର ରହିଛନ୍ ସେ ସରକାର ସମୟରେ କେନ୍ ଦୁଃଖ ରହୁଛନ୍ ଆପଣମାନେ ସମସ୍ତେ ଦେଖୁଛନ୍। ଇନ ଜଣେ ଆଉ ଦିଦି ରହିଛନ୍, ଆପଣମାନେ ଅବ୍ୟବସ୍ଥାରେ ରହିଛନ୍ ଇନ।
ଅବ୍ୟବସ୍ଥାରେ ରହିଛୁଁ। ଯେତେବେଲେ ଆମର୍ ଘର୍ ସର୍ଭେ କରିଦେଲେ, ଆମେ ଆଶ କରୁଥିଲୁ ଯେ କିଛି ଦେବେ ବୋଲି, ହେଲେ ଇହାଦେକା ଘରୁ ଘିଚି ଘିଚି କରି ଗହଡ଼ି ଦଉଛନ୍। ଆରୁ ସ୍କୁଲ ସୁବିଧା ଦେବାନି କିଛି ନି ବୋଇଲେ ଲାଇନ୍ ଫାଇନ୍ ସବୁ ଇହାଦେ କାଟି ଦଉଛନ୍।
କାଲ୍କେ ନଲକୁଆଁ ବି ଘିଚି ଦେବେ ବୋଇଲେ ସେ ତିନ୍ ଚାର୍ ଘର୍ କେନ୍ତା କରି ଚଲ୍ମୁ, କେନ୍ତା କରି ରହେମୁ? ହେଁ, କେନ୍ତା କରି ସେ ପାଞ୍ଚ ଘର୍କେ।
ଦେଖୁନ୍, ଇଆଡ଼େ ଦେଖୁନ୍, ଇ ବଡ଼ମାର ଆଖିରେ ଦେଖ, ଟିକେ ଦେଖେଇ ଦେ। ଆଖିରେ ଏ ଯେନ୍ ଲୁହୁ ବାହାରୁଛେ, ଇ ଲୁହଟା କାହାର ଉପରେ ପଡ଼ବା? ଯେ ବ୍ୟବସ୍ଥା କରିଛନ୍ ତାର ଉପରେ ପଡ଼ବା କି ଯେ ଅବ୍ୟବସ୍ଥାର କାରଣ ରହିଛନ୍ ତାର ଉପରେ ପଡ଼ବା? କିଛି ଏନ୍ତା ଇହାଦେ ଦୃଶ୍ୟ ରହିଛେ। ଲୋଅର ସୁକତେଲ ଡ୍ୟାମ୍ ବନୁଛେ, ସେଥିର୍ ଲାଗି ଇ ମା ମାନେ ବି ଖୁସି ରହିଛନ୍, ଇ ଦିଦି ମାନେ ବି ଖୁସି ରହିଛନ୍, ସମସ୍ତେ ଖୁସି ରହିଛନ୍। ହେଲେ ସେଥିର୍ ଲାଗି ଯେନ୍ ଅବ୍ୟବସ୍ଥାର ଇନ ଶିକାର ହେବାର୍କେ ପଡ଼ିଛେ, ଯେନ୍ ଅବହେଳାର ଶିକାର ହେବାର୍କେ ପଡ଼ିଛେ, ସେହି ଅବହେଳାର ବିରୁଦ୍ଧରେ ଇନ ଆବାଜ ଉଠଉଛନ୍, ସେହି ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆବାଜ ଉଠଉଛନ୍। ସେହି ପ୍ରଶାସନିକ ଅଧିକାରୀ ଇ ଜାଗାରେ କାଣା କରୁଛନ୍? କାହାକେ ଉଡୁଛେ ରେ? ଏଇ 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 ଏ କାହାକେ ଗାଲି ଦଉଛୁ? ମା ଭଉଣୀ ଗାଲି ରେ। ଏଇ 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 ଅଟକୁ ଏ। କିଏ ଗାଲି ଦେଲା ଏଟା? କିଏ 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 କାହାକେ ମା ଭଉଣୀ ଗାଲି ଦଉଛ?
ଆଜ୍ଞା। ଆମ ଗାଡ଼ି ନାହିଁ।
ଆପଣ କିଏ ଆନ୍?
ମୋ ଗାଡ଼ି ନାହିଁ।
ଆପଣ କିଏ ଆନ୍?
ମୋ ଗାଡ଼ି
ଆପଣ କିଏ ଆନ୍?
ମୁଁ ଜାଣି।
ଆପଣ କିଏ ଆନ୍?
ଆମ ଗାଡ଼ି ଜାଣି
ଇନ ତ ପୁଲିସ ଅଧିକାରୀ ଅଛନ୍, ତାଙ୍କର ଯେନ୍ ହଁ ମା ଭଉଣୀ ଗାଲି କାହାକେ ଦେଲେ?
ଆମ ଗାଡ଼ି ଜାଣି। ଆମ ଗାଡ଼ି ଜାଣି। ମୁଁ
ଦେଖୁନ୍, ଆପଣ ଇନ ଖରାପ କଥା ନି କହୁନ୍।
ଆପଣ ଆମ ଗାଡ଼ି ଜାଣି।
ଇନ ବହୁତ ଅବ୍ୟବସ୍ଥା ହଉଛେ। ଇଏ ମଦ ପିଇକରି ଆସୁଛନ୍, ଏତେ ଲୋକ ଦେଖୁଛନ୍, ଦେଖୁନ୍। ହ୍ୟାଲୋ, ବିଲକୁଲ ନାଇଁ, ଇନ ବରଦାସ୍ତ କରା ନି ଯାଏ, ଆରୁ ବିଲକୁଲ ବରଦାସ୍ତ କରା ନି ଯାଏ।
ବହୁତ ଅନ୍ୟାୟ କରୁଛନ୍ତି ଆଜ୍ଞା।
ବିଲକୁଲ ନାଇଁ, ବିଲକୁଲ ନାଇଁ।
କାଣା ହୁଡ଼ବା କହ?
ଦେଖ, ଏ ଖତର ଖତର।
ହୁଡ଼ବା କାଣା ଲାଗେ?
ଯାହାକେ ବି ଦିଦି, ଆପଣ ମାନେ ବି ମୋର ଭଉଣୀ, ମା ଭଉଣୀ।
ଓ ଚୁପ୍ ପଡ଼।
ନାଇଁ, ସେଟା ସାଇଡ୍ ହଉ, ସେଟା ଠିକ ଅଛି। ଏ ଦିଦି, ଦିଦି, ସେଟା ଠିକ ଅଛି। ମୁଇଁ ଖାଲି ଭୁଲଲେ କି ନି ଆପଣ?
ହୁଡ଼ାହୁଡ଼ି ସେମାନେ ନି କରି ନିଜେ ଆଜ୍ଞା, ଆମେ ହେଲା ଚାଲୁନ୍।
ଠିକ ଅଛି, ସେମାନଙ୍କର ପରିଚୟ ଟିକେ ମୁଇଁ ଜାଣିବାର ଲାଗି ଚାହୁଁଛି ଖାଲି। ଆଜ୍ଞା, ନାଇଁ ସାର୍, ଟିକେ ରହୁନ୍। ନାଇଁ, କାଁ ହୁଡ଼ୁଛନ୍?
ତାଙ୍କର ହୁଡ଼ାହୁଡ଼ି କରୁଛ କହୁଛୁ।
ଗାଲି ଦଉଛନ୍।
ଶାନ୍ତିରେ ବର ଆମକୁ, ଶାନ୍ତିରେ ଆମକୁ ବର କ୍ୱେଶ୍ଚିନ୍ କର୍ମୁ ବୋଲ, ଶାନ୍ତିରେ ବର କ୍ୱେଶ୍ଚିନ୍ କରା ବୋଲ।
ପିଟବ କାଁ?
ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ଶୁଣ, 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 ଶୁଣ,
ଆରେ ବାବୁ ଶୁଣ, ସେ ତ ତୁମେ ତ ହସ୍ତି ଅଛ। ଠିକ ଅଛି।
ସେ ଆଜ୍ଞାଙ୍କର ଖାଲି ଚେହେରା ଟିକେ ଖାଲି ଦେଖିଦବା
ସେ ତ ମଦ ପିଇছে, ଉଡୁଛି, ତୁଇ ମଦ ପିଇଛୁ।
ଆମର ସାମ୍ନା ଚୁପ୍ କରନୁ, କିଛି
ଆଜ୍ଞା, ଚେହେରା ଟିକେ ଦେଖାନ୍ତୁ।
ହଏ ଦିଦି,
ନା, କହିନୁ ଯେ ଆଡ଼େ ଲେ।
ଏ ହଁ, ସେ ଜଣେ ଅଫିସରଟେ। ନାଇଁ, ନାଇଁ, ନାଇଁ।
ନାଇଁ, ହାତ ନାଇଁ।
ନାଇଁ, ଆରେ ଦିଦି, ହେଟା କଥା ନାଇଁ ସେ, ନାଇଁ, ହେଟା କଥା ଯେ ହୁଡ଼ିଲେ କି ନି ମା ଭଉଣୀ।
ହେଲେ ଆମର ସାମନେ ସେ ଉଡ଼ିଛନ୍। ଆମେ ମନା କରୁଥିଲୁ, ହେଲେ ଆମେ ମନା କରୁଛୁ, ସେଟା ଆମେ ମନା କରୁଛୁ। ଆମର ସାମନେ।
ମୁଇଁ ରିପୋର୍ଟିଂ କରୁଛି, ମତେ ଦେଖି।
ଲେଡିଜ୍ ମାନେ ଅଛନ୍, ଛାଡ଼, ଲେଡିଜ୍ ମାନେ ଅଛନ୍ ବଇନୁ ଆମର ବେଲେ ସିଆଡ଼େ ଦେଖିଲେ ସେମାନେ।
ଇନ ଏତେ ଲୋକ ଦେଖୁଛନ୍, ଇନ ଏତେ ଅସୁବିଧା ସୁବିଧା ରହିଛେ, ଜଣେ ଅଫିସର କି କାଣା
ଇଲେକ୍ଟ୍ରିକ ବାଲା।
ମା ଭଉଣୀ ଗାଲି।
ଆମେ କହିଲୁ ସିଆଡ଼େ ଲେଡିଜ୍ ମାନେ ଅଛନ୍ ବୋଲି ସେ ସିଆଡ଼େ ଦେଖିଦେଲେ ଆର୍ ଆମେ ନେଇ ଯାଉ।
ଟିକେ ଉଠୁଥିଲେ ସେମାନେ ବି ହେଲା, ସାଇଡ୍ ହେଇଗଲେ ସେ ଆଜ୍ଞା। ସେମାନେ ଉଠୁଥିଲେ, ସେ ଗାଡ଼ିରେ ଚଷମା ଲଗେଇଥିଲେ ସେମାନେ, ସେ ଆଜ୍ଞା ବି ଉଠୁଥିଲେ ହେଲା। 11, 12 ବାଜିଗଲା, ହୋସ୍ ହେଲା। ଆମର ଦୁଃଖ ପୁରା ସେ ଦୁଃଖର ଉପରେ ଲଣ୍ଡା ବିଡ଼ା ଦେଲା ଭଳିଆ ହଉଛି। ପୁରା ସେ ମିର୍ଚା ଦେଲା ଭଳିଆ ହଉଛି। ଏମାନେ ବହୁତ କିଛି ସମୟ ଜଣଙ୍କ କୁକୁଡ଼ା ଚୋରେଇ ନଥିଲା ଆଜି ତାରଟା ଦେଖିଲେ କୁକୁଡ଼ା।
ଆଗକେ ଛିଟି କଥା
ଦେଖବାର୍ ଲାଗି ଗଲେ କାଁ ଲାଭ?
ତାର ମୁହଁ ଟିକେ, ଚେହେରା ଟିକେ କାଁ ଛାଡ଼ିଲେ କେନ୍ତା ଲାଗୁଛି ଯେ ତାର ଚେହେରା ଟିକେ ଦେଖମି, ବାହାର କର।
ଏଇଟା ଦେଖ, ଏଇଟା ଦେଖ ନା, ଦେଖ।
ଇଲେକ୍ଟ୍ରିକ ଅଫିସରେ ଛାଡ଼ ଜଲ୍ଦି କରି, ଜଲ୍ଦି କରି। ବାହାର କର, ନହେଲେ ଅଫିସରେ ନେଇକରି ସିଧା ଭର। ସେଟା ଯଦି ଭଲ ମଙ୍ଗଳ ଅଛେ ବେଲେ।
ନାଇଁ, ଜୀବନ ଲୁକର କାନ୍ଦୁଛେ ସେ ଜାଗାରେ ଯଦି। ତାର ଆଜ୍ଞା, ତାର ଭରି ଦେଇଛେ ଗାଡ଼ି ପୁରା ଗେଟ୍ କାଢ଼ି ଦେଇଛନ୍। ଆର୍ ଗୋଟେ ବି କରୁଥିଲା ଆଜ୍ଞା, ସେଟା ଦେଖିଲେ ଦେଖେଇଦେମି, କ୍ୟାମେରା ଅନ୍ କରିବ, ମୁଇଁ ଦେଖେଇଦେମି ସେଟା କେନ୍ ଅଛି ନେଉଛେ ଯେନ୍ ଅଛି ସେଟା।
ତାର ଯଦି ଜମିନ ଛାଡ଼ିଦେଲେ କେନ୍ତା ବାର୍ତ୍ତା ତାକେ?
ସେ
ନାଇଁ, ହେଟା କାଁ ବଟେଇ ଦେଲେ ସେ ଆନୁ ଇନକେ ତାକେ ପୂଜା ନି କରବ ସେ ଇନେ ତାକେ କାନୁନ ଦିଅ।
ମଦ ଲୋକ ଆଣିବ, ଆମେ ଆଣିଛୁ କି ହବ?
ତାକେ ଯଦି ଦବାବା ଲାଗି ନେଇ ଆସି ତ ଏତ୍କି ପୁଲିସ ବସ୍ କାହିଁ ଆଇଛନ୍? ହିନ୍ଦୀରେ ଦବା ଲାଗି ଧକ୍କା ପକେଇଲେ କାଣା? ପୁଲିସ ବସ୍ କାଣା ଯାତ୍ରା ଦେଖିଛନ୍? ବଲାଙ୍ଗୀରରେ ଯାତ୍ରା ହଉଛି କାଁ?
ଯାହା ତ ଦୁଃଖ ଦେଲେ ଦେଲ, ଘର ଦ୍ୱାର ଦଶକାଲ ଚାନି ବୋଲେ ନି ଦେଲେ ସରକାର। ଆର୍ କାଣା ସରକାର କାଣା ଜାନମା କି ଆନମା ଦେଲା କାଁ? ଘର ଦ୍ୱାର ଧସକେ ଦେଲେ, ସବୁ କଲେ, ଫେର ଖାଇକରି ଯାତ୍ରା କରୁଛନ୍ ଇଠାନେ ବାର ଗାଲି ଲାଗୁଛନ୍। ଶଲା ଆମେ ଚାନି
ହେତାର ଅଫିସର କଥା।
ଲେବର ସବୁ ଶୁଣ,
ପୁରା ରେକର୍ଡିଂ ସବୁ ଅଛି ହେଲା।
ହେଲା, ଇହାଦେ ଲଢ଼ଲେ କାଣା ହେବା? ଲଢ଼ଲେ କିଛି ନି।
ଲେଖି ଦେ।
କିଏ ଏଇ ଗାଁ କିଏ ଲେବର କରିছে କେନ୍ତା ଲେବର କିଏ ଇଟା ମାନେ ଖୋଲିକରି ଅଲଗା ଲୋକ ପଳାଲେ ସହରୁ ଇଟା ମାନେ ଖୋଲିକରି କେନ୍ତା ଆମର ଘର ସେ ଲୋକମାନେ ସେ ଘର କିଏ ନେଇ ସେ ଗୋଟେ ଘର ଦରକାର କିଏ।
ସେଟା ପୋଲିସ ଆଲା ବାଲେ।
ଇଲେକ୍ଟ୍ରିକ୍ ବାଲା କି କାଁ ବାଲା ଯେ କାଲକେ ଜଣା ପଡବା, କାଲକେ ଜଣା ପଡବା ଇଲେକ୍ଟ୍ରିକ୍ ବାଲା କି କାଁ ବାଲା ଯେ।
ଯଦି ଆମର ଭିତରୁ କିଏ ଜଣେ ହେଇଥିଲେ ବୋଇଲେ ଆଜ୍ଞା ମାନେ ସାହାଯ୍ୟ କରିଥାନ୍ତେ ନି ତ କରିଥିତେ। ତାଙ୍କ ଡିପାର୍ଟମେଣ୍ଟ ନିହାତି ସୁରକ୍ଷା ଦେଇ ପଠେଇଦେଲେ ଗାଡ଼ିରେ ନେଇକିରି ଆର୍ ଥାନାକେ
ସେଇ ହେବାରେ ଏଟା ନି ହେଇପାରେ। କାଲକା ଘରୁ ଯାଇକି କରାଲେ ଘରୁ ତାଲା ଫଟେଇ।
ଚାଲ ବସ ବସ ବୋଇଲେ ବସି ବୋଇଲେ ଆସିକରି ଆପଣମାନେ ଆପଣଙ୍କର କାମ ଦେଖେଇଦେଲେ।
କାଁ ବୋଲେ ସିନା ବୋଲଛନ୍ ଆମକେ କଲେକ୍ଟର ଅଫିସ କେ ନଉଥିଲେ ନଉଥିଲେ
ଆମେ ନି ଲଡ଼ବାର ବଡ଼ି ଆପଣମାନେ ଆମର ଡରଉଛନ୍।
କୁମିଆପାଲି ଚାଲ ବୋଲଛନ୍, କେନ୍ କୁମିଆପାଲି ଚାଲ କରା ହଉଛେ ଯେ?
କୁମିଆପାଲି ନି
କେନ ସେ ସିସି ବିଡି ଶୁଇଛନ୍ ଯେ?
ଆମକେ ଯେନ୍ ଆମେ ଜାଗା ମାଗୁଛୁ ସେ ଜାଗା ଦଉନା ଆପଣମାନେ।
କେନ ସେ ଏସି ସି ଶୁଇଛନ୍ ଯେ କୁମିଆପାଲି ଚାଲ କରୁଛନ୍ ବୋଲଛନ୍? ଇନା କେନ୍ ଅଫିସର ଏଲୋ
କଲେକ୍ଟର ସିସି ଆସିତା, ତାରପରେ ଆଜ୍ଞା
କେନ ନି ହେଲା କଲେକ୍ଟର କେନ ଶୁଇଛେ ଯେ ଜଣା ନି ପଡବା? ଘର ଧସକାଲା ନ ଜଣା ନି ଯିବା।
ଅଫିସ ବାଲେ ତ ତମର ରହିଛନ୍, ଅଫିସ ବାଲେ ବି ତମର ରହିଛନ୍।
ଇ ଭିତରୁ ତୁଇ ବି ଯଦି ହୁଡ଼ଲୁ ତାପରେ ତୁଇ ବି ଗିଲି ଯିବୁ।
ଆମେ ହୁଡ଼ିଲେ କହବ।
ହେଲା କଥା ମାନେ ନାଇଁ କହ।
ଆଜ୍ଞା, ଆମେ ହୁଡ଼ିଲେ କହବ।
କାଣା ଉତ୍ପାତ କାଣା ହଉଛୁ ତୁଇ?
ଇନୁ ଇଆଡ଼େ କିଏ ବି ଚୁର ଫୁଟାବେ ନା। ଲେଡିଜ ମାନେ ଅଛନ୍ ତ ଆମେ କାଁ ଅନ୍ୟାୟ କରୁଥିବା କାଜେ।
ପର୍ସନାଲ କାମରେ ଆଇଛୁ କି କାଣା ଭାବୁଛୁ?
ବେଲେ ସେ ଉଲ୍ଲେଖରେ କାମ ଯାଇଥିଲା ହୁଲ୍ଲା ଯେ ସହିଦେଲେ ନାଇଁ ହୁଲ୍ଲା।
ଆମେ କହୁଛୁ ସେ ତାର ମଦ ପିଇছে, ତାର ଭୁଲ ଅଛି, ତାର ପନିଶମେଣ୍ଟ ଦିଆଯିବା।
ଯେନ୍ ଜିନିଷ ନି ଶୁଣି ସେ କାଁ କହୁଛେ ଏଇଟା କଲେ ସେଟା କଲେ, ମତେ କଲା, ମତେ କଲା, ତମକୁ କଲା କି? ତମକୁ ଚିହ୍ନିଛେ, ତମକୁ ଚିହ୍ନିଛେ କି?
ସେ ଆମେ ସେ କଥା କହୁଛୁ ଆଜ୍ଞା, ଆମେ ଆପଣ କିଛି କଥା ନି କହିବାର ଆଜ୍ଞା, ସେ କଥା କହୁଛୁ।
ସିନା ମଦ ପିଇଥିଲା, ଆପଣ ମାନେ ମଦ ପିଇଛନ୍ କେଁ? ସେଟା ଛାଡ଼ା ଜିନିଷ ଛାଡ଼ୁନ୍।
ଆମେ ତ ଆଜ କୌଣସି ପଦେ ବି ନି କହି କାଣା ଭାଙ୍ଗି ଯାଇଛ ତୁମେ, ଇନକେ କାହିଁ ଆଇଛ ବି ବୋଲିନି କାହାକେ।
ସେ ମଦ ପିଇ ଦେଇଥିଲା, ତାକେ ନେଇକରି ଗଲେ ନ। ଇହାଦେ ଲଢ଼ଲେ ହେଲେ କାଁ କରବେ?
ଆଜ୍ଞା ମାନେ କହିଲେ ଆଜ୍ଞା ମାନେ ତୁମେ ବି ଯାହା ଏନ୍ତା କରବ ତମକୁ କରିସାରନ ଆଜ୍ଞା।
ସେ ହୁଲ୍ଲା ଇମାନେ ନେଇକରି ଗଲେ ନ ତାହାକେ, ଏମାନକେ କହିଲେ କାଁ କରବେ?